ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ସମସ୍ତ ଲକ୍ଷ୍ମୀମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆଜ୍ଞା, ଆଜି ପବିତ୍ର ମାର୍ଗଶିର ମାସ ମାଣବସାର ତୃତୀୟ ପାଳି, ଆଉ ଏ ଅବସରରେ ସିଦ୍ଧାର୍ଥ ଟିଭି ପ୍ରସ୍ତୁତ ମାଣ ଠାକୁରାଣୀର ଏ ବିଶେଷ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ତୃତୀୟ ପାଳି, 3 ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ହଁ, ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ ଏକାଠି ହେଲେ ଡାକେ ଶାଗୁଣା, ତିନି ଆଖିଆ ଯେଉଁ ମାଛ କେହି ଖାଆନ୍ତି ନାହିଁ, ତିନି ଦରବ ସମର୍ପିଲେ ବନ୍ଧୁତା ନଷ୍ଟ ହୁଅଇ। ଏସବୁ ତିନି ଆଜ୍ଞା। ଲୋକମାନେ କୁଆଡ଼େ କହନ୍ତି ତିନିଟା ଅଶୁଭ। ଏ ମା, ବୋହୂ ଯଦି ତିନିଟା ଧୂପକାଠି ଧରିଥିବ, ଜଳେଇଥିବ, ଶାଶୁ ଆସି କହିବ, ହଇଲୋ କେ ଝୁଅ, କେଇଟା ଧୂପକାଠି ଧରିଛୁ କି? ନା ତିନିଟା। ହଇଲୋ, ତୋ ବୋପା ମା ତୋତେ ସଣ୍ଠଣା ଶିଖେଇ ନାହାନ୍ତି, ତିନି ଟିକିଆ ଧୂପକାଠି ଲଗ। ଆଜ୍ଞା, ସତରେ ତିନିଟା ଅଶୁଭ? ଆଜି ପରା ତୃତୀୟ ପାଳି, ସତରେ ତିନିଟା ଅଶୁଭ? ନାଇଁ ଆଜ୍ଞା, ତିନିଠୁ ଶୁଭ କେହି ନାହାନ୍ତି। ମତେ କହୁନାହାନ୍ତି, ଯଦି ତିନିଟା ଅଶୁଭ, ସୁଦର୍ଶନ ମହାପ୍ରଭୁଙ୍କୁ ଛାଡ଼ିଦେଲା ପରେ ରତ୍ନ ସିଂହାସନରେ କେତେ ମୂର୍ତ୍ତି ବସିଛନ୍ତି ଆଜ୍ଞା? ସୁଦର୍ଶନକୁ ଛାଡ଼ି ଦିଅନ୍ତୁ ନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ କ'ଣ ଜାଣିନାହାନ୍ତି ତିନିଟା ଶୁଭ ହେଇଥାଏ, ତିନିଟା କେବେ ଅଶୁଭ ନୁହଁ। ହଁ, କାହିଁକି ନା ଅ ଉମ ତିନି, କଫ ବାତ ପିତ୍ତ ତିନି, ଇଅଳା ପିଅଳା ଶିଶୁମୁନା ତିନି, ହ୍ରିଂ କ୍ଲିଂ ଶ୍ଲିଂ ତିନି। ଖାଲି ସେତିକି ନୁହେଁ, ସତ ରଜ ତମ ତିନି, ଏସବୁ ତିନି ଆଜ୍ଞା। ଆଉ ଯେତିକି ତିନି ଥାଏ ଏ ସବୁ ଗୁଡ଼ିକ ଶୁଭ ଆଜ୍ଞା, ତିନି ଅଶୁଭ ନୁହଁ। ଖାଲି ସେତିକି ନୁହଁ, ମାର ଦେଖୁନାହାନ୍ତି, ତାରିଣୀ ତିନି ଅକ୍ଷର, ଜାଗା ନା ଘଟଗାଁ ତିନି ଅକ୍ଷର, ପ୍ରସିଦ୍ଧ ହେଉଛି ତାଙ୍କ ଭୋଗ ହେଲା ନଡ଼ିଆ ତିନି ଅକ୍ଷର, ନଡ଼ିଆରେ ତିନୋଟି ଆଖି ତିନି ଅକ୍ଷର। ଖାଲି ସେତିକି ନୁହଁ, ମନ୍ଦାର ତାଙ୍କର ଅତି ପ୍ରିୟ ଫୁଲ ତିନି, ମା ଲକ୍ଷ୍ମୀଙ୍କର ଗୋଟିଏ ନା କମଳା ତିନି। ଓମ୍ ଗୋଟେ ଶ୍ଲୋକ କହୁଛି, ଓମ୍ ମହାଲକ୍ଷ୍ମୀ ଦେବ୍ୟೈ ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟା ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଗୋଟେ ବେଦ ମନ୍ତ୍ର ଗୋଟେ କହୁଛି, ଓମ୍ ଶ୍ରୀୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପମୈ ଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣା ମମ୍ମୈଷାଣା ସର୍ବଲୋକମୈଷାଣା। ମା ଲକ୍ଷ୍ମୀ ଆଜି ହେଲା ତୃତୀୟ ପାଳି, ଏବଂ ଏ ତୃତୀୟ ପାଳିରେ ଆଜି ଆପଣମାନଙ୍କ ପାଖରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ଟିକେ ପରିଚୟ କରାଇ ଦେଉଛି। ପ୍ରଥମେ କାହା ପାଖକୁ ଯିବା? ବୟୋଜ୍ୟେଷ୍ଠ ଆମର କଣ୍ଠଶିଳ୍ପୀ, ବୟୋଜ୍ୟେଷ୍ଠା କଣ୍ଠଶିଳ୍ପୀ, ଆମେ ତ ମାନେ ତାଙ୍କୁ ସମସ୍ତଙ୍କର, ଓଡ଼ିଶାରେ ଯେତେ କଣ୍ଠଶିଳ୍ପୀ ଅଛନ୍ତି ସମସ୍ତଙ୍କର ସିଏ ଅପା। ହଁ, ଆମ ଗୀତା ଅପା। ସର୍ବପ୍ରଥମେ ଗୀତା ଅପା ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ। ଆଉ ତାଙ୍କ ପାଖକୁ ଯିଏ ଅଛନ୍ତି, କ'ଣ କହିବି ତାଙ୍କୁ, ମୁଁ ତ ତାଙ୍କୁ ଅଲଗା କିଛି କହେନି, ମୁଁ ତାଙ୍କୁ କହେ ସେ ହୃଦୟର ଗୀତ ନୁହଁ, ସେ ଅନେକ ଲୋକଙ୍କର ହୃଦୟର କ'ଣ, ତାଙ୍କୁ ରାଣୀ ବୋଲି ବି କହନ୍ତି। ଅନେକ ଲୋକଙ୍କର, ଅନେକ ଭକ୍ତମାନଙ୍କର, ମହାପ୍ରଭୁଙ୍କର ସିଏ ମାନେ ଅନନ୍ୟ ଦାସୀ ବୋଲି ମୁଁ ଭାବେ। ଜଗନ୍ନାଥ ମହାପ୍ରଭୁଙ୍କର ସିଏ ଜଣେ ଦାସୀ ବୋଲି ମୁଁ ଭାବେ। ଯାହା ନା କାହିଁକି ନମିତା ମ୍ୟାଡ଼ାମ୍ ଅଛନ୍ତି, ଏବଂ ତାଙ୍କ ସାଙ୍ଗରେ ଆମର ଅତି ପ୍ରିୟ ଭଉଣୀ ଦୀପ୍ତି ରେଖା ପାଢ଼ୀ, ଦୀପ୍ତି ଭଉଣୀ ଆମର ଅଛନ୍ତି। ବହୁତ ବଢ଼ିଆ, ଆପଣମାନେ ସବୁ ଦୀପ୍ତିଙ୍କର ବି ଗୀତ ଶୁଣିଥିବେ, ସମସ୍ତେ ଜାଣିଛନ୍ତି ତାଙ୍କୁ। ମୁଁ କ'ଣ ଅଧିକ ଚିହ୍ନେଇବି ଆଜ୍ଞା, ମୁଁ କିଏ ଯେ ସମସ୍ତଙ୍କୁ ଚିହ୍ନେଇବି? ଯାହା ହଉନା କାହିଁକି ସମସ୍ତେ ଅଛନ୍ତି। ଆମେ ତ ଗୀତ ଶୁଣିବା, ପ୍ରଥମେ କାହା ପାଖରୁ ଶୁଣିବା? ଆପଣମାନେ କହିବେ ପ୍ରଥମେ କ'ଣ, ନମିତା ମ୍ୟାଡ଼ାମ ପାଖରୁ ପ୍ରଥମେ ଆରମ୍ଭ କରିବା ଆଉ ଗୀତ ପଦେ। ହଁ, ଏବଂ ହଁ, ତା ସାଙ୍ଗରେ ଆପଣମାନେ କହିବେ କଳାକାର ଭାଇମାନଙ୍କୁ, ନାଇଁ ଆଜ୍ଞା, ମୋର ଯେତିକି ଭାଇମାନେ ବସିଛନ୍ତି, ବାଦ୍ୟକାର ଭାଇମାନେ, ଶିଳ୍ପୀମାନେ ଏପଟରେ ବସିଛନ୍ତି, ଏମାନେ ସମସ୍ତେ ବହୁତ ମହାନ ମହାନ କଳାକାର। ଏମାନେ ସମସ୍ତେ, ସମସ୍ତଙ୍କ ସହଯୋଗରେ ସିନା ଆଜି ଏ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯାଉଛି। ତେଣୁକରି ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ, ଏବଂ ସମସ୍ତଙ୍କ ସହଯୋଗ ପରେ ମଧ୍ୟ ମାଙ୍କର କରୁଣା। ମା କରୁଣା ମାନେ ଏଇ ବସିଛି ଯା ମାଣ ଠାକୁରାଣୀ, ହଁ, ସିଏ କରୁଣା ଏମିତି ଟିକେ ହାତ କରିଦେଲା ନା, ଏ ହାତରୁ ସବୁ କରୁଣା ଗୁଡ଼ାକ ଝରି ପଡ଼ିବ, ସବୁ କୃପା ମାନେ କ'ଣ କୃପା ବାରି ବର୍ଷା କର ମା, କୃପା ବାରି ବର୍ଷା କର, ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ଯାହା ହଉନା କାହିଁକି, ଏ ମାର କ'ଣ କାମ ଜାଣିଛନ୍ତି? ଏ ମାର କ'ଣ କାମ? ଆପଣ ମୁଠେ ଚାଉଳ ରାନ୍ଧି ଦିଅନ୍ତୁ, ମୁଠେ ଚାଉଳ ଯଦି ମା ଖାଲି ଏମିତି ଟିକେ ହାତ ବୁଲେଇ ଦେବ, 500 ଲୋକ ଖାଉନାହାନ୍ତି, ସେ ହାଣ୍ଡୁରୁ ତ ବାହାରୁଥିବ ଆଜ୍ଞା। ଏଇଟା ଆପଣ ଭାବୁଛନ୍ତି କି ମିଛ ବୋଲି? ଏବେ ବି ଅଛି, ଏବେ ବି ଅଛି। ମୁଁ ଆଖିରେ ଦେଖିଛି ଆଜ୍ଞା, ମୁଁ ଆଖିରେ ଦେଖିଛି। ଆମ ଶୈଲଙ୍ଗ ମଠ, ବିଶ୍ୱଗୁରୁ ବାୟା ବାବାଙ୍କର ଆଶ୍ରମ, ଯୋଉଠି ସିଦ୍ଧି ଲାଭ କରିଥିଲେ ବିଶ୍ୱଗୁରୁ ବାୟା ବାବା, ସେ ଆଶ୍ରମ ମୁଁ ଆଖିରେ ଦେଖିଛି।
ନରୋତ୍ତମ ବାବା ବୋଲି ଜଣେ ବାବା ଥିଲେ, ସିଦ୍ଧ ସାଧୁ, ମୋ ଗୁରୁ ସିଏ ନରୋତ୍ତମ ବାବା, ଚାଲିଗଲେଣି। ମୁଁ ଛୁଆ ହେଇଥାଏ, ଛୁଆ ମାନେ ବିଶେଷ ଛୁଆ ନୁହେଁ ବି, ଟିକେ ଜାଣିବାର ହେଲିଣି। ଆମେ ସବୁ ଥାଉ ଆଶ୍ରମରେ। ସେଦିନ ଥାଏ ଅନନ୍ତ ବ୍ରତ, ବାୟା ବାବାଙ୍କର ଜନ୍ମଦିନ ଧୁମଧାମରେ ପାଳନ କରାଯାଉଥାଏ। ଏତେ ଲୋକ ଆସିବେ ବୋଲି ଆମେ ଆଶା କରିନଥିଲେ। ବାବା କହିଲେ ହଁ ରେ, ଭାତ ଡାଲମା ଟିକେ ରୋଷେଇ କରିଦିଅ। ବାବା ବଞ୍ଚିଥାନ୍ତି, ରୋଷେଇ କରିଦିଅ। ମୁଁ ଆଖିରେ ଦେଖିଛି ନିଜେ। କେତେ ଚାଉଳ କେତେ ପକେଇବୁ ବାବା? ପିଲାମାନେ ପଚାରିଲେ, ବାବା ଚାଉଳ କେତେ ପକେଇବୁ? ନା ଗୋଟେ କାମ କର, ତମେ 20 କେଜି ଖଣ୍ଡେ ଚାଉଳ ପକେଇ ଦିଅ। ଠିକ୍ ଅଛି, 20 କେଜି ଖଣ୍ଡେ ଚାଉଳ ପଡ଼ିଗଲା, ଭାତ ଡାଲମା ହେଇଗଲା, ରୋଷେଇ ସରିଲା। ବାବା ଟିକେ ବସିଛନ୍ତି। ଆରେ କେତେ ଭକ୍ତ ଆସୁଛନ୍ତି ଦେଖ, 100 ଭକ୍ତ ଆଇଲେ, 200 ଭକ୍ତ ଆଇଲେ, ଏକା ଥରକେ 8-10ଟା ବସ୍ ଆସିକି ଲାଗିଲା। ସେଥିରୁ ଓହ୍ଲେଇଲେ ଛୁଆମାନେ, ଦୌଡ଼ିକି ଆଇଲେ, କହିଲେ ବାବା ଏତେ ଲୋକ ଆଇଲେଣି, 10,000 ଖଣ୍ଡେ ଲୋକ, ଆମ ଗାଁ ଲୋକ ଫାଁ ଲୋକ ସବୁ ମିଶିକି କ'ଣ କରିବା? ବାବା କହିଲେ କେତେ ରୋଷେଇ କରିଛ? ନା 20 କେଜି ଚାଉଳ। ହଉ, କୋଉଠି ରୋଷେଇ କରିଛ? ନା ଏଇଠି ଥୁଆ ହେଇଛି ହଣ୍ଡାରେ। ହଉ ମୁଁ ଯାଉଛି ରୁହ। ବାବା ନିଜେ ଆସିଲେ, ମୁଁ ଦେଖିଛି ଆଖିରେ। କହିଲେ ଢାଙ୍କୁଣୀଟା ଖୋଲିଦେଲ, ଢାଙ୍କୁଣୀ ଖୋଲିଦେଲେ, ଏମିତି ହାତ ଟିକେ ବୁଲେଇଦେଲେ ତା ଉପରେ। ମୁଁ ଠିଆ ହେଇକି ଦେଖୁଥାଏ, କୌତୂହଳୀ ମନ ମୋର, ଜିଜ୍ଞାସୁ ମନ ମୋର। ମୁଁ କହିଲି କ'ଣ ଏମିତି ହାତଟା ବୁଲେଇଦେଲେ? ଏମିତି ହାତ ବୁଲେଇଦେଲେ, କହିଲେ ହଉ ବାପା ବସାଅ, ଲୋକଙ୍କୁ ଧାଡ଼ିରେ ବସାଅ, ଦିଅ ଖାଇବାକୁ ଦିଅ। ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, 10,000 ଲୋକ ଖାଇବା ପରେ ସେ ହଣ୍ଡାରେ ଯେତିକି ଭାତ ଥିଲା ସେତିକି ଭାତ ଅଛି, ଭାତ କମିନି। ମୁଁ ଏଟା ଆଖିରେ ଦେଖିଛି। ମନ ସମ୍ଭାଳି ହେଲାନି, ବାବାଙ୍କୁ ଯାଇ ପଚାରିଲି, ମୁଁ ବାବା ଆପଣ ଯେଉଁ ହାତଟା ଏମିତି ବୁଲେଇଦେଲେ, କ'ଣ ତା ହାତରୁ ଚାଉଳ ଗୁଡ଼ା ସବୁ ପଡ଼ିଲା ନା କ'ଣ ସେ ହଣ୍ଡାରେ? ଏମିତି କ'ଣ ଏତେ ଭାତ କୁଆଡ଼ୁ ଆଇଲା? ବାବା ମୋତେ ଚୁପ୍ କି କହିଲେ ଆରେ ଇଏ ଗୋଟିଏ ମନ୍ତ୍ର। ମୁଁ କହିଲି କ'ଣ ସେ ମନ୍ତ୍ର? ନା ସେ ମନ୍ତ୍ରର ନାଁ ହେଉଛି ଅନ୍ନପୂର୍ଣ୍ଣା ମନ୍ତ୍ର। ଏ ମନ୍ତ୍ରଟିକୁ ଯିଏ ସାଧନ କରିଥାଏ, ଛଟାଙ୍ଗିଏ ଚାଉଳ ରୋଷେଇ କରିଦବ, 5 ଖଣ୍ଡ ଗାଁ ଲୋକ ଖାଇକି ଯିବେ, ସେ ଅନ୍ନ ସେତିକି ଥିବ। ଏ ହେଲା ଅନ୍ନପୂର୍ଣ୍ଣା ମନ୍ତ୍ର। ଜିଦ୍ଦି ଧଇଲି, ଗୋଡ଼ ତଳେ ପଡ଼ିଲି, ଅନ୍ନପୂର୍ଣ୍ଣା ମନ୍ତ୍ରଟି ବାବାଙ୍କ ପାଖରୁ ଆଣିଛି ଆଜ୍ଞା, ମୁଁ ଅନ୍ନପୂର୍ଣ୍ଣା ମନ୍ତ୍ର ଆଣିଲି। କିନ୍ତୁ ହେଲେ କ'ଣ, ତାକୁ ସାଧନ ଦରକାର। କେତେ ଥର ହୋମ ହେବାକୁ ପଡ଼ିବ, କେତେ ଥର ହୋମରେ କେତେ ଆହୁତି ଘିଅ ପଡ଼ିବାକୁ ପଡ଼ିବ, ସେ ଘିଅ ପଡ଼ିବା ପରେ କ'ଣ କରିବାକୁ ପଡ଼ିବ, ସେତକ କରିକି ଅନ୍ନପୂର୍ଣ୍ଣା ମନ୍ତ୍ରକୁ ସିଦ୍ଧିଲାଭ କରିବା ପରେ ଏ କାମ ଆମେ ବି କରିପାରିବା। କିନ୍ତୁ ହେଲେ ମନ୍ତ୍ରଟା କାହାର? ମାଣ ଠାକୁରାଣୀର ମନ୍ତ୍ର, ଅନ୍ନପୂର୍ଣ୍ଣା ମନ୍ତ୍ର ଅଛି, ସେ ମନ୍ତ୍ର ଅଛି ଆଜ୍ଞା। ଯାହା ହଉ ନା କାହିଁକି, ଇଏ ମୁଁ କାହିଁକି କହିଲି ନା, ମୁଠେ ଚାଉଳରେ ଭାତ ରାନ୍ଧିଥିଲେ କେବେ କାହାକୁ ନିଅଣ୍ଟ ହୁଏ ନା। ଆପଣ ମୁଠେ ଚାଉଳରେ ଭାତ ରାନ୍ଧି ଦିଅନ୍ତୁ, ନିଅଣ୍ଟ ପଡ଼ିବନି, ଯଦି ମାର କରୁଣା ଥିବ, ଯଦି ମା ଦୃଷ୍ଟିରେ ଅନେଇ ଦେଇଥିବ। କାହିଁ କୁଆଡ଼କୁ ଯିବା, ଆସନ୍ତୁ ନା ସମସ୍ତେ ଟିକେ ନମିତା ମ୍ୟାଡ଼ାମକୁ କହିବା, ଏଇ ଗୀତଟି ତାଙ୍କ ମୁହଁରୁ ଭାରି ବଢ଼ିଆ ଲାଗିବ, ଟିକେ ଶୁଣିବା। ମୁଠେ ଚାଉଳରେ ଯଦି ଭାତ ରାନ୍ଧିଦେବା, ସତରେ ମା ଦୃଷ୍ଟି ପଡ଼ିଲେ ନିଅଣ୍ଟ ହେବନି, ଏକଥା ମ୍ୟାଡ଼ାମ କହିବେ ତାଙ୍କ ଗୀତରେ। ଗାଆନ୍ତୁ ନା ନମିତା ମ୍ୟାଡ଼ାମ, ଗୀତ ପଦେ ଶୁଣିବା।
ଜୟ ମା ଲକ୍ଷ୍ମୀ। ଆଜି ମାର୍ଗଶିରର ତୃତୀୟ ମାଣବସା ଗୁରୁବାର। ସବୁ ସେଇ ମାଆର କରୁଣା। ମାଆର କରୁଣା ହେଲେ ମୁଠେ ଚାଉଳରେ କେବେ ବି ନିଅଣ୍ଟ ହିଁ ହେବନି। ମୁଠେ ଚାଉଳ ଯଦି ବି ରାନ୍ଧିବ ଘରେ, କେବେ ବି ନିଅଣ୍ଟରେ, ମାନେ ସମସ୍ତଙ୍କୁ ସମସ୍ତେ ଖୁସିରେ ଖାଇକି ଆହୁରି ବଳିବ।
ହେଇଯିବ,
ତ ସେଇ ଉପରେ ଏ ଗୀତଟି ହେଇଛି, ଗାଇକି ଶୁଣାଉଛି।
ବାহ ବାহ ବାହ ବାହ। ମୁଠେ ଚାଉଳରେ ଭାତ ରାନ୍ଧିଥିଲେ କେବେ କାହାକୁ ନିଅଣ୍ଟ, କେବେ କାହାକୁ ନିଅଣ୍ଟ ହୁଏ ନା ଥିଲେ ମା ଲକ୍ଷ୍ମୀଙ୍କର କରୁଣା। ଆହା, କେବେ କାହାକୁ ବି ନିଅଣ୍ଟ ହବନି ଯଦି ମାର କରୁଣା ଥିବ। ଆଜ୍ଞା, ମା ମା ଡାକ ଆହାକି ମଧୁର ସୁଧା ନୁହେଁ ତାର ସରି। ଦୁନିଆଟା ଯାକ ଖୋଜି ଥକି ଗଲେ ଟଙ୍କା ମିଳିବ, ସୁନା ମିଳିବ, ହୀରା ମିଳିବ, ରୂପା ମିଳିବ, ସବୁ ମିଳିବ, ନ ମିଳିବ ମା ପରି କିଛି ମିଳିବନି। ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ଆଉ ଯେତେ ସବୁ ସେଟା ଇଏ ହେଲା ମାଣ ଠାକୁରାଣୀ ମା। ହଁ, କେତେ ସୁନ୍ଦର ଗୀତଟିଏ ଗାଇଲେ। ଆଜି ହେଉଛି ତୃତୀୟ ପାଳି, ମାଣବସାର ତୃତୀୟ ପାଳି। ହଁ, ମା ମାନେ ସବୁ ଘରେ ଘରେ କେତେ କେତେ ସକାଳୁ ଉଠି, ରାତି ତ ପାଇନଥିବ, ସକାଳ କ'ଣ, ଏ ଯେଉଁ ଶୀତ ଦିନ ପୁଣି ଏ ଶୀତରେ, ହଁ ଏ ଶୀତରେ ମାନେ କେତେ ସକାଳୁ ସକାଳୁ ଉଠି ନିଜ ପାଇଟି ସାରି ମାଙ୍କର ପୂଜା ଅର୍ଚ୍ଚନାରେ ସବୁ ଲାଗି ଯାଇଥିବେ। ମା ଲକ୍ଷ୍ମୀ ବୁଲିବେ ନା? ହଁ ପରା, ଏଇ ସମୟରେ ମା ଲକ୍ଷ୍ମୀ ବୁଲନ୍ତିନି? ସାଧବ ଘର ଦୁଆରେ ଯାଇକି ମା ଲକ୍ଷ୍ମୀ ଦେଖିଲେ ତାଙ୍କର ସବୁ କେହି, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ମୁଣ୍ଡ ଚୁଟି ମୁକୁଳା ହେଇକି ପଡ଼ିଛି। ମା ଦେଖିକି ଏଗୁଡ଼ା ସବୁ ଆସିକି ଶ୍ରୀୟା ଚଣ୍ଡାଳୀ ଘରେ ଦେଖିଲେ ନା। ହଁ, ତେଣୁକରି ଏ ସମୟଟା ଜମା ମା ମାନେ ହାତ ଛଡ଼ା କରିବେନି, ମୁଁ ଜାଣିଛି ଭଲ କି। ତାପରେ ଆଉ ଗୋଟେ କଥା ମା ଜାଣିଛ, ମୋ ମା ତମେ ସମସ୍ତେ ଜଣେ ଜଣେ ଲକ୍ଷ୍ମୀ ପ୍ରତିମା ଲୋ ମା। ହଁ, ଆଉ ମନେ ରଖିଥାଅ, ଯୋଉଠି ମାର ଆଶୀର୍ବାଦ ଯୋଉ ଘରେ ନାହିଁ ସେ ଘର କିଛି ନାହିଁ। ଆଉ ହଁ, ମା ଲକ୍ଷ୍ମୀ କଥାରେ କହନ୍ତିନି, ଆରେ ତୁ ଲକ୍ଷ୍ମୀ ଛଡ଼ା ହେଲୁ କିରେ, କଥାରେ କହ, ଯଦି ଲକ୍ଷ୍ମୀ ଛଡ଼ା ହେଇଗଲା ଆଜ୍ଞା ଚାରିଆଡ଼େ ବୁଲୁଥିବେ, ଅନ୍ନ ମିଳିବନି। ଯେତେ ଆପଣ ଯେତେ ବଡ଼ ହେଇଥାନ୍ତୁ, ଦୁର୍ଯ୍ୟୋଧନଠୁ ଆପଣ ବଡ଼ କି ଆଜ୍ଞା? ନାଇଁ ନା। ମାନ ଚକ୍ରବର୍ତ୍ତୀ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଚାଲିଲେ ଯାହାର ପଦ୍ମ ଫୁଲ ଫୁଟେ। ହଁ, ଦୁର୍ଯ୍ୟୋଧନ ପ୍ରତ୍ୟେକ ପାଦ, କାହିଁ କହୁଛେ କଥା, ଲକ୍ଷ୍ମୀ ଛାଡ଼ିଲେ କ'ଣ ହୁଏ ଦେଖନ୍ତୁ। ଦୁର୍ଯ୍ୟୋଧନ ଯେତେବେଳେ ପାଦ ପକେଇବ, ପାଦଟା ଉଠେଇବ ତ ଗୋଟେ ପଦ୍ମ ଫୁଲ ଫୁଟିବ। ହଁ, ସେଇଥିପାଇଁ ତାକୁ କହନ୍ତି ପନ୍ନଗ ନାରାୟଣ। ଭଗବାନ କୃଷ୍ଣଙ୍କୁ କହନ୍ତି ଗୋବିନ୍ଦ, କିନ୍ତୁ ଦୁର୍ଯ୍ୟୋଧନକୁ କହନ୍ତି ମାନ ଗୋବିନ୍ଦ। ଯେତେବେଳେ ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇଥିଲା, ମନେ ପକାନ୍ତୁ ଆପଣ, ଦୁର୍ଯ୍ୟୋଧନ ପଡ଼ିଥିଲା ଯେତେବେଳେ କୃଷ୍ଣ ଯାଇକି ପାଖରେ ଠିଆ ହେଇ କହିଲେ, ଦୁର୍ଯ୍ୟୋଧନ କ'ଣ ବର ମାଗୁଛୁ ମାଗେ ମୁଁ ଦେବି। ଦୁର୍ଯ୍ୟୋଧନ ଏଇଠି କହିଲା, ତୁ କ'ଣ ବର ଦେବୁ, ତୁ କ'ଣ ମୋଠୁ? ଦେଖନ୍ତୁ କେତେ ମାନି, ମରିବାକୁ ବସିଲାଣି କିନ୍ତୁ ଅହଙ୍କାର ଛାଡୁନି। କହିଲା ତୁ କ'ଣ ମୋଠୁ ବେଶୀ ବଡ଼? ଆରେ ତୋ ନାଁ ନାରାୟଣ, ମୋ ନାଁ ପନ୍ନଗ ନାରାୟଣ, ତୋ ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ। ଖାଲି ହେତିକି ନୁହଁ, କହିବୁ ତ ଲକ୍ଷ୍ମୀ ତ ପ୍ରାଣପ୍ରିୟା, ତୋ ହୃଦୟରେ ଲକ୍ଷ୍ମୀ ଅଛନ୍ତି, ଠିକ ଅଛି, ମୋ କାନ୍ଧରେ ବି ଲକ୍ଷ୍ମୀ ଅଛନ୍ତି। ହଁ, କେତେବେଳେ ଛାଡ଼ିଲେ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ ତାଙ୍କ କାନ୍ଧରୁ ଜାଣିଛନ୍ତି? ଆଉ ଛାଡ଼ିବା ପରେ ଦୁର୍ଯ୍ୟୋଧନ ପରିସ୍ଥିତି କ'ଣ ହେଲା ମନେ ପକାନ୍ତୁ ନା ମହାଭାରତ କଥା। ଯେତେବେଳେ ସମସ୍ତେ ଦୌଡ଼ୁଛନ୍ତି, ଦୁର୍ଯ୍ୟୋଧନ ଦୌଡ଼ୁଛି ବଞ୍ଚିବ ବୋଲି, ରକ୍ତର ନଦୀଟେ ବହି ଯାଉଥିଲା। ଏ ରକ୍ତ ନଦୀଟା ଯେତେବେଳେ ସିଏ ପାର ହେଉଛି, କହିଲା ରକ୍ତ ନଦୀଟା କେମିତି ପାର ହେବି, ଗୋଟେ ଭେଳା ଧରିଲେ ତ ପାର ହେବି, ଭେଳା କାହିଁ? ଗୋଟେ ମଲା ମଣିଷର ଶବଟେ ଭାସି ଆସୁଥିଲା। ଏ ଶବଟାକୁ ଧରିକି ଯେତେବେଳେ କହିଲା ମୁଁ ଆକୁ ଟିକେ ଆରି ଉପରେ ତ ବସିବି, କିନ୍ତୁ ଦେଖେ ଶବଟା କାହାର। ଯେତେବେଳେ ଓଲଟେଇ ଦେଲା ନା, କାହା ଶବ? ସଖା କର୍ଣ୍ଣ, ଯାହାକୁ ସାଙ୍ଗ ବୋଲି ଭାବିଥିଲା, ଅଙ୍ଗରାଜ୍ୟ ଦାନ କରିଥିଲା। କହିଲା ସଖା, ସବୁବେଳେ ମୋ କଥା ମାନ, ଏଇ ଅଳ୍ପ ସମୟ ପାଇଁ ପାଣ୍ଡବମାନେ ମୋ ପଛରେ ଆସୁଛନ୍ତି, ମାରିଦେବେ ମୋତେ, ରକ୍ତ ନଦୀଟା ଟିକେ ପାର କରେଇ ଦିଅ ନା। ଏତିକି କହି ଯେତେବେଳେ ତାପରେ ବସି ପଡ଼ିଲା, କର୍ଣ୍ଣର ଶବଟା ବୁଡ଼ିଗଲା। କହିଲା ନା, ଇଏ ମୋତେ ଉଦ୍ଧାର କରିବନି। ପୁଣି କୂଳକୁ ପଳେଇ ଆଇଲା, ରକ୍ତର ନଦୀ ବହୁଛି, ଏଣେ ପାଣ୍ଡବମାନେ ପଛରୁ ଆସୁଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ସେ ପର୍ଯ୍ୟନ୍ତ କାନ୍ଧରେ ଅଛନ୍ତି ଦୁର୍ଯ୍ୟୋଧନର, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର। ଆଉ ଗୋଟେ ଶବ ଭାସି ଆସୁଛି, ଦେଖିଗଲା, ଦେଖିବା ଏ ଶବଟା କିଏ? ଉଠେଇ ଦେଲା, ଓଲଟେଇ ଦେଲା ମୁହଁଟାକୁ। ଆଜ୍ଞା ଶବ ଗୁଡ଼ାକ ମୁହଁ ମାଡ଼ିକି ଭାସୁଛି ନା, ଓଲଟେଇ ଦେଲା ମୁହଁଟାକୁ ଦେଖିଲା, ତ ଦେଖିଲା ଇଏ ଆଉ କିଏ କି ଆଜ୍ଞା? ଆପଣ ମହାଭାରତ ଯୁଦ୍ଧରେ ଦେଖିଥିବେ, ଛୋଟେଇ ଛୋଟେଇ ଚାଲୁଥିଲା, ଭାଞ୍ଜେ ଭାଞ୍ଜେ ବୋଲି କହୁଥିଲା। ଇଏ ଆଉ କିଏ ଆଜ୍ଞା? ଇଏ ଶକୁନି, ମାମା ଶକୁନିର ଶବ। ଯେତେବେଳେ ଶବଟାକୁ ଦେଖିଥିଲା, କହିଲା ମାମୁଁ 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 ମାମୁଁ, ହେ ତୁମରି କୂଟ ନିର୍ଦ୍ଦେଶରେ ଚଳୁଥିଲି ପରା ମୁହିଁ, ଏବେଳେ ଏ ରକ୍ତ ନଦୀରୁ ଉଦ୍ଧାର କର ବାରେ ଦୟା ବହି। ମାମୁଁ ତମେ ଯାହା କହୁଥିଲ ଛେଳିର 5ଟା ଗୋଡ଼, ମୁଁ କହୁଥିଲି ହଁ ମାମୁଁ 5ଟା ଗୋଡ଼। ମାମୁଁ ତମେ କହୁଥିଲ କୁଆର 6ଟା ସିଂହ, ମୁଁ କହୁଥିଲି ହଁ ମାମୁଁ କୁଆର 6ଟା ସିଂହ। ମାମୁଁ ତମେ କହିଲ ଭୀମକୁ ବିଷ ଲଡୁ ଦିଅ, ମୁଁ କହିଲି ହଁ ଦିଅ। ମାମୁଁ ତମେ କହିଲ ଦ୍ରୌପଦୀର ବସ୍ତ୍ର ହରଣ କର, ମୁଁ କହିଲି ହଁ। ମାମୁଁ ତମେ ଯାହା କହୁଥିଲ ମୁଁ କରୁଥିଲି, ଶେଷ ସମୟରେ ମୁଁ ପଦେ କହୁଛି, ମୋ କଥା ଟିକେ ରକ୍ଷା କର, ମୋତେ ରକ୍ତ ନଦୀରେ ଟିକେ ପାର କରିଦିଅ। ଏତିକି କହି ଯେତେବେଳେ ମାମୁଁ ଉପରେ ବସି ପଡ଼ିଲା, ମାମୁଁ ଶବଟା ବି ବୁଡ଼ିଗଲା। କହିଲା ନା ଇଏ ହବନି, ପଛକୁ ଫେରି ଆସିଲା, ଅନେଇ ଦେଲା, ଗୋଟେ କୁନି ଛୁଆର ଶବ ଭାସି ଭାସି ଆସୁଛି। କହିଲା ଆରେ ହେ, ଯୁଦ୍ଧର ତ ନିୟମ ବିରୁଦ୍ଧ। ଲକ୍ଷ୍ମୀ ସେ ପର୍ଯ୍ୟନ୍ତ କାନ୍ଧରେ ଅଛନ୍ତି ଆଜ୍ଞା, ଛାଡ଼ିଲେ କେତେବେଳେ? ମୁଁ ସେଇ କଥାଟା ଆପଣମାନଙ୍କୁ କହୁଛି। ଛାଡ଼ିବା ପରେ କ'ଣ ହେଲା? ଲକ୍ଷ୍ମୀ ଛଡ଼ା ହେଲା ପରେ ପୁରୁଷର ଅବସ୍ଥା କ'ଣ ହୁଏ? ଏ ଛୋଟ ଛୁଆର ଶବଟା, ଏ ଛୋଟ ଛୁଆଟା କିଏ? ଆରେ ଯୁଦ୍ଧର ନିୟମ ବିରୁଦ୍ଧ, ଛୋଟ ଛୁଆଙ୍କୁ ମାରିବା ନିୟମ ବିରୁଦ୍ଧ, ଏ ଛୋଟ ଛୁଆଟାକୁ ମାରିଲା କିଏ? ଆଉ ଏ ଛୋଟ ଛୁଆଟା କିଏ? ଦୁର୍ଯ୍ୟୋଧନ ଚିନ୍ତା କଲା, ନାଇଁ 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 ନାଇଁ। କଥାରେ କହନ୍ତି କଟକ ଡାକ୍ତର ପାଖରୁ ଫେଲ ମାରିକି ଆସିଥିବ, ଗାଁ ବୈଦ ଯଦି ଦୁବ ଟିକେ ବାଟିକି ଦେଇଦେବ ଆପଣମାନେ ଭଲ ହେଇଯିବେ, ଯଦି ବିଶ୍ୱାସ ଥାଏ। ବିଶ୍ୱାସ ମୂଳେ ଏ ଜଗତ ନାଇଁ କି ଆଜ୍ଞା? ବିଶ୍ୱାସ ହେଉଛି ସବୁଠୁ ବଳ। ହଁ, ଭାଗବତରେ ସେଇଥିପାଇଁ କହିଛି ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ନାଇଁ କି ଆଜ୍ଞା? ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆଜ୍ଞା ବିଶ୍ୱାସ, ମାଣ ଠାକୁରାଣୀକୁ ଆପଣମାନେ ବିଶ୍ୱାସ କରନ୍ତୁ। ସତରେ ଇଏ ମାଣ ଠାକୁରାଣୀ ଆମ ଘରର ମାଣ ପୁରେଇ ଦେବ। ମୁଁ କାହିଁକି କହୁଛି ଏ କଥା? ଦୁର୍ଯ୍ୟୋଧନ ସେ କାନ୍ଧରେ ସେ ପର୍ଯ୍ୟନ୍ତ ଲକ୍ଷ୍ମୀ, ଛୋଟ ଛୁଆର ଶବଟା ଭାସିକି ଆସିଛି। ଏ ଛୋଟ ଛୁଆ କିଏ? ଦୁର୍ଯ୍ୟୋଧନ କହିଲା ଦେଖିବି ପଛର ଆଗ ବସି ପଡ଼େ। ସବୁ ଶବ ବୁଡ଼ିଗଲା, ଏ ଶବଟା କ'ଣ ବୁଡ଼ିଯିବ? ଇଏ ଛୋଟ ଛୁଆଟା, ଏଡ଼େ ଏଡ଼େ ବଡ଼ ବୀରମାନେ ପାରିଲେନି, ଇଏ କ'ଣ ପାରିବ? ଏତିକି ଚିନ୍ତା କରି ଦୁର୍ଯ୍ୟୋଧନ ଯେତେବେଳେ ଛୋଟ ଛୁଆ ଶବ ଉପରେ ବସି ପଡ଼ିଲା, ମୁହଁଟା ଦେଖିନି। ଆଶ୍ଚର୍ଯ୍ୟ କଥା ଆଜ୍ଞା, ଶବଟା ବୁଡ଼ିଲା ନାହିଁ। ଦି ହାତକୁ ଆହୁଲା କରି ଦୁର୍ଯ୍ୟୋଧନ ଆରପଟକୁ ଯାଉଛି। ତାପରେ ଦେଖିବ ଏ ଛୋଟ ଛୁଆର ଶବଟା କିଏ? ଲକ୍ଷ୍ମୀ ଠାକୁରାଣୀ କାନ୍ଧରେ ଅଛନ୍ତି। ଗଲେ କେତେବେଳେ? ଏ ଛୋଟ ଛୁଆଟା କିଏ? ଏ ଶବଟା କାହାର? କାହିଁକି ତାଙ୍କୁ ଦୁର୍ଯ୍ୟୋଧନକୁ ଉଦ୍ଧାର କଲା? ଶକୁନି ପାରିଲାନି, କର୍ଣ୍ଣ ପାରିଲାନି, ଦୁଶାସନ ପାରିଲାନି, କିନ୍ତୁ ଛୋଟ ଛୁଆଟା ଉଦ୍ଧାର କଲା। ଏ ଛୋଟ ଛୁଆ କିଏ? ଲକ୍ଷ୍ମୀ ଠାକୁରାଣୀ କେତେବେଳେ ତା କାନ୍ଧରୁ ବାହାରିକି ଯିବେ? କାନ୍ଧରୁ ବାହାରି ଗଲା ପରେ କ'ଣ ହବ? ଆପଣମାନେ କହିବେ କହିଦେଉନାହାନ୍ତି। ମୁଁ କହିବି ଯେ, କହିବି ଆଜ୍ଞା, କିନ୍ତୁ ଆଜ୍ଞା କ'ଣ କି ଗୀତା ପର ଗୀତଟା ମନେ ପଡ଼ୁଛି। ଆପଣମାନେ କହିବେ ନାହିଁ ମ, ଆଗେ ଟିକେ ଗୀତଟା ଶୁଣିଦେବା, ଗୀତଟା ଶୁଣିଦେଇକି ତାପରେ କରିବାନି। ଏ ଗୀତଟା କ'ଣ କହିଲେ? ଏ ଗୀତଟି ହେଉଛି ନମସ୍ତେ ସିନ୍ଧୁ ଦୁଲଣୀ ନମସ୍ତେ ବିଷ୍ଣୁ ଘରଣୀ। ମା ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ କାନ୍ଧରେ ଅଛନ୍ତି, ଥାଆନ୍ତୁ ସେଇ କାନ୍ଧରେ, କେତେବେଳେ ବାହାରିବେ ଆମେ ଦେଖିବା। ଗୀତା ବାପା, ଏ ଗୀତଟି ବଢ଼ିଆ ଗାଅ ମ ତମେ, ନମସ୍ତେ ସିନ୍ଧୁ ଦୁଲଣୀ। ଗୀତା ବାପା ଯେତେବେଳେ ଗାଏ ବହୁତ ବଢ଼ିଆ ଲାଗେ। ସତରେ ଗୀତଟି ଟିକେ ଗାଉନାହାନ୍ତି ଶୁଣିବା।
ବହୁତ ବହୁତ ଧନ୍ୟବାଦ, ନିଶ୍ଚୟ ଗାଇବି।
ଆଜ୍ଞା।
ନମସ୍ତେ ସିନ୍ଧୁ ଦୁଲଣୀ, ନମସ୍ତେ ବିଷ୍ଣୁ ଘରଣୀ, ନମସ୍ତେ ଅନ୍ନଦାୟିନୀ, ନମସ୍ତେ ଲକ୍ଷ୍ମୀ ସାନ୍ତାଣୀ। ନମସ୍ତେ ସିନ୍ଧୁ ଦୁଲଣୀ, ନମସ୍ତେ ବିଷ୍ଣୁ ଘରଣୀ, ନମସ୍ତେ ଅନ୍ନଦାୟିନୀ, ନମସ୍ତେ ଲକ୍ଷ୍ମୀ ସାନ୍ତାଣୀ। ତୋ ପାଦେ ଶରଣ ଗଲି ମା ମାଣ ଠାକୁରାଣୀ। ନମସ୍ତେ ସିନ୍ଧୁ ଦୁଲଣୀ, ନମସ୍ତେ ବିଷ୍ଣୁ ଘରଣୀ, ନମସ୍ତେ ଅନ୍ନଦାୟିନୀ, ନମସ୍ତେ ଲକ୍ଷ୍ମୀ ସାନ୍ତାଣୀ। ତୋର କରୁଣାରୁ ମା ରଙ୍କ ସିନା ହୁଏ ରାଜା, ଯୁଗ ଯୁଗ ଧରି ମା ଜଗତେ ଉଡ଼େ ତୋ ଧ୍ୱଜା। ତୋର କରୁଣାରୁ ମା ରଙ୍କ ସିନା ହୁଏ ରାଜା, ଯୁଗ ଯୁଗ ଧରି ମା ଜଗତେ ଉଡ଼େ ତୋ ଧ୍ୱଜା। ମା ତୋ ସୁଦୟା ଥାଉ ନମସ୍ତେ ସିନ୍ଧୁ ଦୁଲଣୀ, ନମସ୍ତେ ବିଷ୍ଣୁ ଘରଣୀ, ନମସ୍ତେ ଅନ୍ନଦାୟିନୀ, ନମସ୍ତେ ଲକ୍ଷ୍ମୀ ସାନ୍ତାଣୀ।
ବାহ ବାହ ବାହ ବାହ, ନମସ୍ତେ ସିନ୍ଧୁ ଦୁଲଣୀ। ମୁଁ ମୋର ହବ ନାହିଁ, ମୁଁ ଗାଇପାରିବିନି। ଆଉ ସେ ମୁଁ ଯଦି ଗୀତା ବା ତମ ଭଳିଆ ଗାଇ ଦେଉଥାନ୍ତେ ନା, ମତେ ମୁଁ ଯାଇ କୋଉଠି ବସନ୍ତି ଜାଣିଛ ନା? ମୁଁ ତ
ଆଉ ଆମେ ଯଦି ଆପଣ ଭଳିଆ କହିପାରୁଥାନ୍ତୁ।
ନାଇଁ, ତାପରେ ଗୀତା ବା ଆପଣଙ୍କ ଜାଗାରେ ଯାଇ ବସନ୍ତେ,
ବସିଲେ ମୁଁ ଆହୁରି ଖୁସି ହୁଅନ୍ତି।
ଏଇଠି
ଆପଣ ସେଇଠି ବସନ୍ତେ, ଗୀତ ଗାଆନ୍ତେ, ସେ
ମୁଁ ପା ପାରିବିନି, ମୁଁ ସେମିତି ମୋ ପରା ଗଧ ତଣ୍ଟି, ମୁଁ କଣ ପାରିବି ସେମିତି?
ମୋର ଗୋଟେ ମାନେ କଥା କହିବାକୁ ଭାରି ବହୁତ ଜୋରରେ ଇଚ୍ଛା ହେଲାଣି, କିନ୍ତୁ ମୁଁ ଜାଣିନି କହିବି କି ନାହିଁ।
ହଁ,
ଆଚ୍ଛା, ପ୍ରକୃତରେ ମୁଁ ନିହାତି ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିର ମାଲିକଙ୍କୁ, ସୀତାରାମ ବାବୁଙ୍କୁ।
କ'ଣ ପାଇଁ? ହଁ,
ସେ ମୋତେ କିନ୍ତୁ କହିବେ, ସୀତା ମୋତେ କହିବେ ଅଫ୍ କ୍ୟାମେରାରେ, ବାରମ୍ବାର ମୋ କଥା ଆଉ ନମିତା କଥା କାହିଁକି କହୁଛ ତମେ, କାହିଁକି କହୁଛ? କିନ୍ତୁ ଏଇଟା ପ୍ରକୃତରେ ନମିତା ଆଉ ସୀତାକୁ ଏ କ୍ରେଡ଼ିଟ୍ ଯିବା କଥା। ପ୍ରଥମେ ଲକ୍ଷ୍ମୀପୁରାଣ ହେବାର, ଲକ୍ଷ୍ମୀପୁରାଣ ଯେତେବେଳେ କଲେ ସେ ପ୍ରଥମେ ସିଏ ଆରମ୍ଭ କରିଥିଲେ।
ପ୍ରଥମ, ହଁ,
ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ମଧ୍ୟ, ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଁ ସବୁ ପ୍ରକାର କାର୍ଯ୍ୟକ୍ରମ ଦେଖିଛି, କିନ୍ତୁ ମାଣବସା ଗୁରୁବାରରେ ଏଇଟା ଗୋଟେ ପ୍ରଥମ କରି ଏ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି।
ହୁଁ ହୁଁ,
ସେଥିପାଇଁ ସୀତା ବାବୁ ଆଉ ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନ କହିକି ରହିପାରିଲିନି, ବହୁତ ବେଳେ ଭାବୁଥିଲି କାଳେ
ମୁଁ ତାଙ୍କ ତରଫରୁ ଆଉ ମୋ ତରଫରୁ ତମକୁ ତମ ଧନ୍ୟବାଦକୁ ଗ୍ରହଣ କଲୁ।
ସୀତାବାବୁ ମୋତେ କହିବେ କାହିଁକି ମୋ ନାଁ ବାରମ୍ବାର କହୁଛ ଚ୍ୟାନେଲ୍ ମାଧ୍ୟମରେ, କାହିଁକି କହୁଛ ଚ୍ୟାନେଲ୍ରେ।
ନାଇଁ ନାଇଁ, ନିହାତି କହିବା ଦରକାର, କାହିଁକି ନା
ଏଇଟା କହିବା ଥିଲା, ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକ୍ଚୁଆଲି ଏଇଭଳିଆ କାର୍ଯ୍ୟକ୍ରମ ହେଇନି
ନାଇଁ, କାହିଁକି ନା ସେଇ ଲକ୍ଷ୍ମୀ ପୁରାଣକୁ ନେଇକି କେତେ କେତେ ପ୍ରୋଗ୍ରାମ ହେଲାଣି, କେତେ କେତେ ହେଲାଣି, ମାନେ ଏଇ ଲକ୍ଷ୍ମୀ ପୁରାଣକୁ ହିଁ ନେଇକି, ଯେମିତି ମାଣ ଠାକୁରାଣୀ ଆମେ ଆଜି କରୁଛେ କି ଯାହା ବି,
ହଁ, ତାରି ତାକୁ କେନ୍ଦ୍ର କରିକି
ନା, ଏଇଭଳିଆ କାର୍ଯ୍ୟକ୍ରମ ହେଇନଥିଲା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ବି କଲେ, ଗୃହଲକ୍ଷ୍ମୀ ବି କରିଥିଲେ ଆଗରୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ବି ଗୁଡ।
ତ ମାନେ ଲକ୍ଷ୍ମୀଙ୍କୁ ନେଇକି ଆମେ କେତେ ଯେ କଲୁଣି, ଆଗକୁ ଗଲୁଣି, ସବୁ ମାଙ୍କର କରୁଣା, ମାଙ୍କ ଆଶୀର୍ବାଦ।
ଆହୁରି ବି ହବ, ଆହୁରି ବି ହବ।
ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେଲେ କ'ଣ କ'ଣ ହେଇଯିବ।
ହୁଁ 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 ହୁଁ।
ତ ସେଥିପାଇଁ ଗୀତାପାଙ୍କ ଧନ୍ୟବାଦକୁ ମୁଁ ଆଙ୍କ ତରଫରୁ ମୁଁ ବି ଗ୍ରହଣ କଲି।
ଆଚ୍ଛା ଦୀପ୍ତି ଭଉଣୀ, ତମେ କିଛି ବି କହୁନା।
ଯୋଉଠି
ଦୀପ୍ତି ତ ନିଜେ ଗୋଟେ ଲକ୍ଷ୍ମୀ,
ହଁ,
ନାଇଁ ନାଇଁ, ଯୋଉଠି ରଥୀ ମହାରଥୀ ବସିଛନ୍ତି ସେଠି ମୁଁ କ'ଣ କହିବି ମୋତେ କୁହନ୍ତୁ। ମୁଁ ତ ଟୋଟାଲି ତଳେ ହିଁ ଅଛି, ମୁଁ ସେମିତି ହେଇକି ଦେଖିବାକୁ ହିଁ
ଇଏ
ନା ନା,
ଚାହୁଁଛି। ମୁଁ ସେଥିପାଇଁ କିଛି କହୁନି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଶବ୍ଦର ଯେଉଁ ମାଳ ଗୁନ୍ଥା ହେଉଛି, ସେଇ ଶବ୍ଦ ଭିତରେ ମୁଁ ଠିକ୍ ଠାକ୍ ସେ କିଛି କହିପାରିବି କି ନାହିଁ। କିନ୍ତୁ ମୁଁ ବହୁତ ମାନେ ଖୁସି ଅଛି ଏଇଭଳିଆ ଗୋଟେ, ଯେମିତି ଗୀତା ଆପା କହିଲେ, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଗୋଟେ ସାମିଲ ହେଇପାରିଛି
ନାଇଁ ନାଇଁ,
ତୁ ବି ମଞ୍ଚର ଗୋଟେ ଅଳଙ୍କାର ଭାବରେ ବସିଛୁ ନା, ମଞ୍ଚର ଗୋଟେ ଅଳଙ୍କାର ତୁ।
ସେଥିପାଇଁ।
ସିଏ ବି ଗୋଟେ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ମାନେ ସେ ଅଳଙ୍କାରରେ ସବୁ ତକ, ସେ ଅଳଙ୍କାରରେ ସବୁ ଗୁନ୍ଥା ହେଇଛି ନା।
ଦୀପ୍ତି ପରା, ଦୀପ୍ତିମୟୀ।
ସେ ଗୋଟେ ମଞ୍ଚର ଅଳଙ୍କାର କହିଲି ମାନେ ସେଥିରେ ସବୁ ଗୁନ୍ଥା ହେଇକି ରହିଲା।
ହଁ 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 ହଁ, ବହୁତ ବଢିଆ, ବହୁତ ବଢିଆ। ଆଉ ସତରେ ସବୁ କଥା ପରେ ମଧ୍ୟ ଗୀତା ବାପା ତମ ଗୀତଟି ଭାରି ବଢିଆ ଲାଗିଲା। ସବୁ କଥା ପରେ ଯାହା ହଉନା କାହିଁକି ବହୁତ ବଢିଆ। ଆଜ୍ଞା, ଦୁର୍ଯ୍ୟୋଧନ ଅନେଇଛି ନା ଲକ୍ଷ୍ମୀ କେତେବେଳେ ତା କାନ୍ଧରୁ ଛାଡ଼ିଲେ। ବାପା ମାନେ ଯାହା କରନ୍ତୁ ପଛକେ, ଆପଣ କହିବେ ଆମ କାନ୍ଧରୁ କ'ଣ ନାହିଁ ଆଜ୍ଞା, ଲକ୍ଷ୍ମୀ ବା ଆପଣଙ୍କ ଘରେ ଅଛନ୍ତି, କାନ୍ଧରୁ କାହିଁ ଛାଡ଼ିବା ପର୍ଯ୍ୟନ୍ତ କଥା ଯାଉଛି। ଆପଣଙ୍କ ଘରେ ଯେଉଁ ଲକ୍ଷ୍ମୀ ରାଣୀଟି ନାହିଁ, ଯଦି ତା ମନଟି ସବୁବେଳେ ଖୁସି ଥିବ ନା, ଆପଣଙ୍କ ଘରେ ଲକ୍ଷ୍ମୀ ସବୁବେଳେ ଥିବେ। ନାଇଁ ଆଜ୍ଞା, ମନେ ରଖନ୍ତୁ ଏ କଥା, ଲକ୍ଷ୍ମୀ ମନ ଆଉ ଯୁଆଡ଼େ ଆପଣ ଯାତ୍ରା କରନ୍ତୁ, ଯାହା କରନ୍ତୁ, ଯଦି ସ୍ତ୍ରୀ ମନରେ ଦୁଃଖ ଥିବ, ଆପଣ ଯେଉଁ ଯାତ୍ରାରେ ଯାଆନ୍ତୁ ସେ ଯାତ୍ରା କେବେ ଶୁଭପ୍ରଦ ହେବନି ଆପଣଙ୍କର। ସ୍ତ୍ରୀ ହେଉଛି ଘରଣୀ, ଘରଣୀ ମାନେ ଘରର ଲକ୍ଷ୍ମୀ, ଏଇଟା ମନେ ରଖିଥିବେ ଆଜ୍ଞା। ହଁ, ଆପଣମାନେ କହିବେ କ'ଣ ସବୁ କାମ ଗୁଡ଼ାକ ସ୍ୱାମୀମାନେ କରିବେ, ସ୍ତ୍ରୀମାନଙ୍କ ପାଇଁ କିଛି ଅଛି ଆଜ୍ଞା? ନାହିଁ। କିଏ କହିଲା ଖାଲି ପାଳନ କରିବେ ସ୍ୱାମୀମାନେ, ସ୍ତ୍ରୀମାନଙ୍କ ମନରେ ଦୁଃଖ ଦବୁନି, ସ୍ତ୍ରୀମାନଙ୍କ ମନ ନାଇଁ ଆଜ୍ଞା, ସତ ଏ କଥା। ମୁଁ କାହିଁ ଏ କଥା କହୁଛି ଦେଖନ୍ତୁ। ଦୁର୍ଯ୍ୟୋଧନ ଛୋଟ ଛୁଆ ଶବ ଉପରେ ବସି ପାର ହେଇକି ଆହୁଲା ଭଳିଆ କରିକି ଆରପଟରେ ପହଞ୍ଚିଲା। ଛୋଟ ଛୁଆ ଶବଟା କୂଳରେ ଲାଗିଛି, ଗାଲରେ ହାତ ଦେଇକି ଦୁର୍ଯ୍ୟୋଧନ ଚିନ୍ତା କଲା, କହିଲା ଏତେ ବଡ଼ ବଡ଼ ରଥୀମାନେ ମୋତେ ପାର କରିପାରିଲେନି, କିନ୍ତୁ ଏ ଛୋଟ ଛୁଆଟା କିଏ? ମା ଲକ୍ଷ୍ମୀ ଅଛନ୍ତି କାନ୍ଧରେ। ବିଚାରଧାରା ଠିକ୍ ଆସୁଛି। ଯେପର୍ଯ୍ୟନ୍ତ ମା ଦୁର୍ଗାଙ୍କର କଲ୍ୟାଣ ଥିଲା, ରାବଣ ମୁଣ୍ଡରେ ଠିକ୍ ବିଚାର ଥିଲା। ଦେଖନ୍ତୁ ଆପଣ, ଲକ୍ଷ୍ମୀ ଅଛନ୍ତି କାନ୍ଧରେ ଦୁର୍ଯ୍ୟୋଧନଙ୍କର, ଏ ଛୋଟ ଛୁଆଟା କିଏ, ମତେ ଇଏ କେମିତି ପାର କଲା? ଏମିତି ଚିନ୍ତା କରି ଛୋଟ ଛୁଆର ଶବଟାକୁ ଏମିତି ଟାଣି ଆଣିଲା ପାଖକୁ। ଯେତେବେଳେ ତା ଓଲଟେଇ ଦେଇକି ତା ମୁହଁଟାକୁ ଚାହିଁଦେଲା, ଆଉ କେହି ନୁହେଁ ଆଜ୍ଞା, ଦୁର୍ଯ୍ୟୋଧନର ଗୋଟେ ବୋଲି ପୁଅ, ଯାହାର ନାଁ ହେଉଛି ଲକ୍ଷ୍ମଣ କୁମାର, ସେଇ ମରିକି ଭାସୁଥିଲା। ବାପ ସାଙ୍ଗରେ ଯୁଦ୍ଧ ଦେଖିବାକୁ ଆସିଥିଲା। ମା ମନା କରୁଛି ଯାନି, ଭାନୁମତୀ ମନା କରୁଛି ଯାନି, ଦୁର୍ଯ୍ୟୋଧନ ମନା କରୁଛି ପୁଅ ତୁ ଆସନି ମୋ ସାଙ୍ଗରେ, ଯୁଦ୍ଧଟା ପିଲା ଖେଳ ନୁହଁ। ମାନିଲାନି, ବାପା ସାଙ୍ଗରେ ଆସିଲା। କ'ଣ ହେଲା ଅବସ୍ଥା? ଦୁର୍ଯ୍ୟୋଧନ ଧରି ପକେଇଲା, କୁଣ୍ଢେଇ ପକେଇଲା, ଏମିତି ଛାତିରେ ଚାପି ଧରିଲା, ଗାଲରେ ଯୋଡ଼ିଏ ଚୁମା ଦେଇଦେଲା। ମା ଲକ୍ଷ୍ମୀ ବସିଛନ୍ତି କାନ୍ଧରେ। ସପ୍ତଦଳ ପ୍ରାସାଦରେ କୋମଳ ବିଛଣା, ସାତ ମହଲା କୋଠା ଘରେ ତୁଳି ତଳ୍ପ ସେଜରେ ଯାହାକୁ ଟିକେ ନିଦ ଆସେନି, ରକ୍ତ ନଦୀଟାରେ କାହିଁ ଶୋଇଛୁ ବାପା, ଉଠୁନୁ, ବାପା ଡାକୁଛି ନା। ବାପା ଡାକ ଆଜି ଠାରୁ, ଲକ୍ଷ୍ମୀ ଅଛନ୍ତି କାନ୍ଧରେ, ଏ କାନ ନ ଶୁଣିବ ମୋ କୋଳେ ବସି ଅଳି କରି କେଚୁମା ମାଗିବ ମୋର ଏ କୋଇର ବଳା, କେଣେ ଛାଡ଼ି ଚାଲି ଗଲୁ ତୁମ ହୃଦ ଗଳା ମାଳା, କୁଆଡ଼େ ଗଲୁ ରେ ବାପା? ଏମିତି କୁଣ୍ଢେଇକି ଧରିଛି ଦୁର୍ଯ୍ୟୋଧନ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମୋ ମା ମାନେ ଚିନ୍ତା କଲ, ଲକ୍ଷ୍ମୀ କାନ୍ଧରେ ଥାଇକି ନିର୍ଦ୍ଦେଶ ଦଉଛନ୍ତି, ଦୁର୍ଯ୍ୟୋଧନ ପଳେଇ ଚାଲ, ପଳେଇ ଚାଲ, କାହିଁକିନା ମା ବସିଛି ନା। ଆରେ ତୋ ପୁଅ ପାଇଁ ତୁ ଯେମିତି ଚିନ୍ତା କରୁଛୁ, ମୋ ପୁଅ ପାଇଁ ମୁଁ ବି ସେମିତି ଚିନ୍ତା କରିବି ନା। ହଁ, ପଳେଇ ଚାଲ, ପଛରେ ପାଣ୍ଡବମାନେ ଆସୁଛନ୍ତି, ମୋ ଧନ ତୁ ବଞ୍ଚିକି ରହିବୁ ରେ, ଚାଲ ପଳେଇ ଚାଲ। ଲକ୍ଷ୍ମୀ କହୁଛନ୍ତି। କ'ଣ କରିବ, ଏଣେ ପୁଅର ମୋହ, ଏଣେ ମାର ନିର୍ଦ୍ଦେଶ। କଲା କ'ଣ? କାନ୍ଧରୁ ଗଦା ବାହାର କଲା, ଭୂମିକୁ ଗୋଟେ ପାହାର ପକେଇଲା, ପାତାଳ ପର୍ଯ୍ୟନ୍ତ ଗାତ ହେଇଗଲା ଭୂମିଟା। ନିଜ ପୁଅର ଶବଟାକୁ ସେ ଗାତରେ ପୋତିଦେଲା, ମାଟି ଦିମୁଠା ପକେଇଦେଲା। କହିଲା ବାପା କର୍ମ ନେଇକି ଫଳ ପା, ମୁଁ ଜନ୍ମ ଦେଇଛି ସିନା କର୍ମ ଦେଇନି ରେ, ଯାହା କର୍ମ ଯେମିତି ସେ ସେମିତି ଭୋଗ କରିବ। ଥା ବାପା, ମୁଁ ଆସୁଛି, ନିଜ ଜୀବନ ବଞ୍ଚେଇବି। ଦୌଡ଼ି ଚାଲିଲା। ଯାଇ ଯେତେବେଳେ ବ୍ୟାସ ସରୋବର ଭିତରେ ପହଞ୍ଚିଗଲା, ବ୍ୟାସ ସରୋବର ଭିତରେ ଥାଇକି ଦୁର୍ଯ୍ୟୋଧନ ଚିନ୍ତା କରୁଛି ମୁଁ ଏଠି ବଞ୍ଚିବି ତ? ଏଣେ ଭୀମ ଆସୁଛି, ରଡ଼ି ମାରିବ, ବ୍ୟାସ ସରୋବର ଭିତରକୁ କେହି ପଶିବେନି, ଯିଏ ଶତ୍ରୁ ହେଇକି ବସିବ ତା ଛାତି ଫାଟିବ। ଯଦି ଦୁର୍ଯ୍ୟୋଧନ ଯେପର୍ଯ୍ୟନ୍ତ ନିଜେ ନ ବାହାରିଛି ତାକୁ କେହି ମାରିପାରିବେନି। ଲକ୍ଷ୍ମୀ କହୁଛନ୍ତି ମୋ ଧନ ମନେ ରଖ, ଯାହା କରୁଛୁ କର, ଏ ସରୋବର ବାହାରକୁ ତୁ ଯିବୁନି, ଆଉ ଯଦି ଯିବୁ ଆଉ ଫେରିବୁନି, ମନେ ରଖିଥା। ଦୁର୍ଯ୍ୟୋଧନ କହୁଛି ନାଇଁ ମା, ମୁଁ ତୋରି ପାଖରେ ରହିବି। ମା ଲକ୍ଷ୍ମୀ ଦେଖ ମା କେମିତି, ମା ଲକ୍ଷ୍ମୀ ଜାଣିଛନ୍ତି ପୁଅଟା ଦୁଷ୍ଟ, ପୁଅଟା ଚଗଲା। ଆଜ୍ଞା ଗଛରେ ଆମ୍ବିଳା ଫଳ ହଉ ପଛେ, ମା ଗଛ କ'ଣ କହିବ ମୋ ଫଳଟା ଆମ୍ବିଳା ଫଳ? କେବେ କହିବ ଆଜ୍ଞା? ନାଇଁ। ଛୁଆ ପ୍ରତି ମାର ସ୍ନେହଟା ଅଲଗା। ମା କହୁଛି ପୁଅ ପଣତ କାନି ଏମିତି ବିଛେଇ ଦେଲା ମା, କହିଲା ପୁଅ ଏଇଠି ଶୋଇଥା ମୋ ପଣତ କାନି ତଳେ। ମାର ପଣତ କାନି ଅଭୟ ବରଦାୟିନୀ, ଏଇଠି ଶୋଇଥା ପୁଅ, ଯେ ପର୍ଯ୍ୟନ୍ତ ମୋ ପଣତ ତଳେ ତୁ ଅଛୁ ନା, ଏ ସଂସାରରେ ତତେ କେହି ମାରିପାରିବେନି। ତୋ ମା ମୁଁ ଲକ୍ଷ୍ମୀ କହୁଛି ପୁଅ, ଏ ସଂସାରରେ ତତେ କେହି ମାରିପାରିବେନି, ତୁ ମୋରି ପଣତ ତଳେ ଥା। ଶୁଣ, ଭୀମ ଡାକ ମାରିବ, ଭୁଲରେ ଉଠିବୁନି, ଯିବୁନି ତା ପାଖକୁ। ଠିକ ଏତିକି ବେଳେ ପାଞ୍ଚ ପାଣ୍ଡବ ଆସିକି ବ୍ୟାସ ସରୋବର କୂଳରେ ପହଞ୍ଚିଗଲେ। ପଶି ପାରିବେନି ତ ପାଣି ଭିତରକୁ, ଯିଏ ପଶିବ ସିଏ ମରିବ। କ'ଣ କରିବେ? ଭୈରବୀ ରଡ଼ି ଦେଲା ଭୀମ, ତିନିଟା ରଡ଼ି ମାରିଲା କୂଳରେ ଠିଆ ହେଇକି। କ'ଣ ଆଜ୍ଞା, ଦୁର୍ଯ୍ୟୋଧନ ବାହାରି ଆସିଲା। ଆଉ ଯଦି ବାହାରି ଆସିବ ତାହେଲେ ମରିଯିବ। ମା ଲକ୍ଷ୍ମୀ ଆଣି କୁଣ୍ଢେଇକି ଧରିଲେ ଦୁର୍ଯ୍ୟୋଧନକୁ, ମା ଧରିଛି ପୁଅକୁ, ବାପା ଯାନି। ଦେଖ ସତରେ ମା କଥା ମାନିଯିବ, ଆଉ ଯଦି ମାନିଯିବ ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ ହେଇଯିବ, ଯଦି ନ ମାନିବ ତାହେଲେ ପାଣ୍ଡବଙ୍କ ହାତରେ ମରିବ। କ'ଣ ହବ ତାପରେ? ମା ଲକ୍ଷ୍ମୀ କ'ଣ ସତରେ ଛାଡ଼ିଦେବେ ନିଜ ପୁଅକୁ? ନାଇଁ ନା, ମା କେବେ ଛାଡ଼େନି ପୁଅକୁ। ତାହେଲେ ସତରେ କ'ଣ ଦୁର୍ଯ୍ୟୋଧନ ସେମିତି ପଳେଇ ଆସିବ? କ'ଣ ହବ? ହଁ ଆଜ୍ଞା, କହିବି ଯେ ଗୋଟେ ଗୀତ ପଦ ଶୁଣିକି ତାପରେ କହିଲେ ହୁଅନ୍ତାନି? ଗୋଟେ ଗୀତ ପଦ ଶୁଣିଦେଲେ ଟିକେ ମନ ଖୁସି ହେଇଯାନ୍ତା, ଭଲ ଲାଗନ୍ତା ଗୀତ ପଦଟା। ଆଜ୍ଞା ଗୀତ କ'ଣ ଗାଇବେ? ଆପଣ ଲକ୍ଷ୍ମୀକି କାହିଁ ପୂଜା କରୁଛନ୍ତି? ମା ମୋତେ ଧନ ଦେ। ଆଜ୍ଞା ସବୁ ସରିବା ପରେ ଆପଣ ଏ ମା ରାଗ କରିବନି, ଆମମାନଙ୍କର ଗୁଣ ଏଇଆ। କ'ଣ କହିଲେ? ମନ୍ଦିରକୁ ଆମେ ଯିବା, ମନ୍ଦିର ଦୁଆର ମୁହଁରେ ମନ୍ଦିର ସେ ନଡ଼ିଆ ବିକୁଥିବେ, ମନ୍ଦିରକୁ ଯିବା ବାଡ଼େଇବା ପାଇଁ ନଡ଼ିଆ। ଭାଇ ନଡ଼ିଆ ଗୋଟା କେତେ ନେଉଛ? ନା ମା 30 ଟଙ୍କା, ଏଇଟା ବଡ଼ ନଡ଼ିଆ 30 ଟଙ୍କା, ଏଇଟା 30 ଟଙ୍କା ଲେଖା ବିକ୍ରି କରୁଛୁ। ହଉ 30 ଟଙ୍କା ନେ, ଗୋଟେ ନଡ଼ିଆ ଦେ। ସିଏ ଯଦି ଟିକିଏ ଛୋଟ ନଡ଼ିଆ ଦେବ, ଏଇଟା ଗୋଟେ ଛୋଟ ନଡ଼ିଆ କ'ଣ ଦଉଛ? ଆଉ ତମେ ବଡ଼ ଦେଖିକି ଦଉନା। କାହିଁ ଠାକୁର କହିଛନ୍ତି କି ମୋ ପାଖକୁ ବଡ଼ ନଡ଼ିଆ ଆଣିବୁ ବୋଲି? କହିନାହାନ୍ତି ନା। ଆମେ ବଡ଼ ନଡ଼ିଆଟା କାହିଁ ଖୋଜୁଛନ୍ତି ନା, ବଡ଼ ନଡ଼ିଆଟେ ହେଲେ ବାଡ଼େଇକି ମନ୍ଦିରରୁ ଯେତେବେଳେ ନବା, ଏଟା ବହୁତ ଦାନା ବାହାରିବ, କ୍ଷୀରି କରିବାକୁ ସୁବିଧା ହେବ, ପିଠା କରିବାକୁ ସୁବିଧା ହେବ। ଛୋଟ ନଡ଼ିଆ ହେଲେ କମ୍ ଦାନା ବାହାରିବ ନା। ମାନେ ନଡ଼ିଆ ଭୋଗ ଲାଗିବା ପୂର୍ବରୁ ଆମ ପାଖରେ ଆଗେ ଭୋଗ ଲାଗି ସାରିଲାଣି। ହଁ ନାଇଁ ଆଜ୍ଞା, ସେ କାମ କରନ୍ତୁନି ଆଜ୍ଞା, ସେମିତି ନୁହଁ। ଯାହା ଦଉଛି ଦଉ। ଯେତେବେଳେ ମନ୍ଦିର ଯାଉଛନ୍ତି ଆମେ, ଆମ ମନଟା ଆଗେ ପବିତ୍ର ହେଇଯାଉ, ତାପରେ ଯାହା କରିବା। ମନ ପବିତ୍ର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ନାଇଁ କି ଆଜ୍ଞା? ଚିନ୍ତା କଲେ। ତେଣୁକରି ଠିକ୍ ସେଇଭଳିଆ ଆମେ ତାକୁ କ'ଣ ମାଗିବା? ଆଉ ମାଗିଲେ ସିଏ ଦବ। ମାଗିଲେ ନ ମିଳେ ଚୂନ ଦୋକତା, ନ ମାଗିଲେ ମିଳେ ଗଜ ମୁକୁତା। ଆଉ ମାଗିଲେ ସିଏ ଦବ, ସେ କ'ଣ ମାଗିଲେ ଦବ, ନ ମାଗିଲେ ଦବନି? ତଥାପି ଆମେ ମାଗନ୍ତି ଏବଂ ମାଗିବା। କ'ଣ ମାଗିବା ଆଜ୍ଞା? ମୁଁ କହିପାରିବିନି, ଆମ ଦୀପ୍ତି ଭଉଣୀ କହିବେ କ'ଣ ମାଗିବା। ମାଗୁନାହାନ୍ତି କ'ଣ ଦୀପ୍ତି ରେଖା ମ୍ୟାଡ଼ାମ, କ'ଣ ମାଗିବେ? ମାଗୁନାହାନ୍ତି ଟିକେ। କ'ଣ ଗୀତ ଅଛି ପରା, ଭଲ ଗୀତଟେ।
ହଁ, ଗୋଟେ ବହୁତ ସୁନ୍ଦର ଗୀତ ମାଙ୍କ ଉପରେ, ଯେଉଁଟାକି କହିଲେ ଆପଣ ଆମେ ମାଗିଥାଉ ବୋଲି। ସେଇଟା ମୋ ମତରେ ଯଦି ଭକ୍ତିରେ ଆମେ ଥିବା ନା, ମାଆଙ୍କୁ କିଛି ମାଗିବାକୁ ହିଁ ପଡ଼ିବନି, ସେ ଅଟୋମେଟିକ୍ ସବୁ ଦେଇଦିଏ।
ସିଏ ଜାଣେ ଆମ ହୃଦୟ।
ନିଶ୍ଚୟ।
ତଥାପି
ତ ସେଇ ସୁନ୍ଦର ଲାଇନ୍ରୁ ଆପଣମାନଙ୍କ ପାଇଁ।
କୋଉ ଧନ ମାଗିବି ମୁଁ ଆଉ କାହାକୁ ମା, କୋଉ ଧନ ମାଗିବି ମୁଁ ଆଉ କାହାକୁ, ଯାହାକୁ ମାଗିବି ସେ କହିବ ତ ମାଗ ଯାଇ ଲକ୍ଷ୍ମୀ ମାକୁ। କୋଉ ଧନ ମାଗିବି ମୁଁ ଆଉ କାହାକୁ ମା, କୋଉ ଧନ ମାଗିବି ମୁଁ ଆଉ କାହାକୁ। ବଡ଼ ଦିଅ ବୋଲାନ୍ତେ ଯେ ଜଗତନାଥ, ବଡ଼ ଦିଅ ବୋଲାନ୍ତେ ଯେ ଜଗତନାଥ, ତୁମେ ରାନ୍ଧି ଦେଲେ ପରା ଖାଆନ୍ତି ଭାତ। କୋଉ ଦୁଃଖ କହିବି ମୁଁ ଆଉ କାହାକୁ ମା, କୋଉ ଦୁଃଖ କହିବି ମୁଁ ଆଉ କାହାକୁ, ଯାହାକୁ କହିବି ସେ କହିବ ତ କୁହ ଯାଇ ଲକ୍ଷ୍ମୀ ମାକୁ। କୋଉ ଧନ ମାଗିବି ମୁଁ ଆଉ କାହାକୁ ମା, କୋଉ ଧନ ମାଗିବି ମୁଁ ଆଉ କାହାକୁ। ତୁମେ ଥାଅ ଯେଉଁଠି ମା ଥାଇ ତ ଶିରୀ, ତୁମେ ଥାଅ ଯେଉଁଠି ମା ଥାଇ ତ ଶିରୀ, କୁଡ଼ିଆ ବି ଲାଗେ ରାଜ ନର ପରି। ପୂଜା କାଇଁ କରିବି ମୁଁ ଆଉ କାହାକୁ ମା, ପୂଜା କାଇଁ କରିବି ମୁଁ ଆଉ କାହାକୁ, ଯାହାକୁ ପୂଜିବି ସେ ଆଉ କାହାକୁ। ଯାହାକୁ ମାଗିବି ସେ କହିବ ତ ମାଗ ଯାଇ ଲକ୍ଷ୍ମୀ ମାକୁ। କୋଉ ଧନ ମାଗିବି ମୁଁ ଆଉ କାହାକୁ ମା, କୋଉ ଧନ ମାଗିବି ମୁଁ ଆଉ କାହାକୁ, କୋଉ ଧନ ମାଗିବି ମୁଁ ଆଉ କାହାକୁ।
ବାহ ବାହ ବାହ, ମୋ କଥାକୁ ପୁରା ଗୀତଟା ସେଟ୍ କରିକି ଗାଇଦେଲ।
ନିଶ୍ଚୟ ମୁଁ ସେଇଆ ହିଁ ଗାଇବା ପାଇଁ ଚାହିଁଲି, କାହିଁକିନା ଆପଣ ଏତେ ସୁନ୍ଦର କଥା କହିଲେ ଆଉ ସେଇ ସୁନ୍ଦର କଥାରେ ଏତେ ସୁନ୍ଦର ଲେଖା, ମୁଁ ଚାହିଁଲି କି ନାଇଁ ଏଇ ଗୀତଟି ହିଁ ଗାଇବି।
ଓ ବଢ଼ିଆ ଲାଗିଗଲା। ମାନେ ସତରେ ଦୀପ୍ତି ନୁହଁ ତ ଦୀପ୍ତିମୟୀ। ଜ୍ୟୋତିର୍ଦୀପ୍ତିର୍ମୟୀର୍ ଯଥା ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଜ୍ଞାନ ସତ୍ୟ ଗୀତା ପା ଯୋଉ କହନ୍ତି ନାହିଁ ନା, ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ତା ତଳୁ କହିଦିଅନ୍ତି ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନା, ତା ଉପରକୁ ଗୋଟେ ଅଛି ଜ୍ଞାନ ସତ୍ୟ ସଂଯମିନ ଜ୍ୟୋତି ଦୀପ୍ତିମୟୀର ଯଥା। ଏ ଦୀପ୍ତି ନାଁ ପାଇଁ ଶ୍ଲୋକଟି ମନେ ପଡ଼ିଲା। ଜ୍ୟୋତି ଦୀପ୍ତିମୟୀର ଯଥା ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତମେ ହେଲା ଦୀପ୍ତିମୟୀ, ଆଉ ଏଇ ଦୀପ୍ତି ସବୁଦିନ ଥାଉ ତମର। ଠାକୁରେ କରନ୍ତୁ, ମା ଠାକୁରାଣୀ କରୁ, ସବୁଦିନ ଏମିତି ଦୀପ୍ତିମୟୀ ହେଇକି ଥାଅ।
ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ରହିଲେ, ଠାକୁରଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ମୁଁ ସେମିତି ରହିପାରିବି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ।
ଯାହା ହଉନା କାହିଁକି, କଥା ଥିଲା ଦୁର୍ଯ୍ୟୋଧନ ପଣତ କାନି ମା ଲକ୍ଷ୍ମୀ ବିଛେଇ ଦେଇଛନ୍ତି, ଦୁର୍ଯ୍ୟୋଧନ ଶୋଇଛି। ଆଜ୍ଞା ଦେଖନ୍ତୁ, ଠିକ କାନ୍ଧରେ ଅଛନ୍ତି ମା ଲକ୍ଷ୍ମୀ। ହଁ, ଏମିତି କହୁଛନ୍ତି ମା। ଭୀମ ଏଣେ ପାଖରେ ଠିଆ ହେଇକି ଗର୍ଜନ ଛାଡ଼ିଲା, କୋଉଠି ଲୁଚିଛୁ ରେ ଦୁର୍ଯ୍ୟୋଧନ, ବାହାରିଆ ଗର୍ଜନ ଛାଡୁଛି। ଡାକିଲା, ଆରେ ଭଣ୍ଡ ଅଲାଜୁକ ପ୍ରଚଣ୍ଡ, ବାହାର ସରୋବରୁ ଚାଣ୍ଡ। ଗୋଟେ ପଦ କହୁଛି ଆଜ୍ଞା। ଡାକିଲା, ଆରେ ଭଣ୍ଡ ଅଲାଜୁକ ପାଷାଣ୍ଡ, ବାହାର ସରୋବରୁ ଚାଣ୍ଡ, ବିକର୍ତ୍ତ ତୋର ମୁଣ୍ଡ ଫିଙ୍ଗି ଦେବୀରେ ଦାଣ୍ଡ, ବଲ୍ଲଭୀ ହୋଇବ ତ ରାଣ୍ଡରେ ବିଶ୍ୱ ଭାଣ୍ଡ। ଭୀମ ଡାକୁଛି। ଗୋଟେ ଡାକ ଯେତେବେଳେ ରଡ଼ିଟା ଶୁଣିଲା ଦୁର୍ଯ୍ୟୋଧନ ଏମିତି ଉଠି ପଡ଼ିଲା। ଲକ୍ଷ୍ମୀ ଧରି ପକେଇଲେ ମୁଣ୍ଡକୁ, ଏ ଏ ମନା କରିଥିଲି, ମନା କରିଥିଲି। ଆଁ କମଳା କମଳା କୋମଳ କୋଳରେ ଶୋଇଥିଲେ ରାଜନ, ଧୀରେ ଚାଳୁଥିଲେ କମଳା ଶିର ପରେ ବ୍ୟଞ୍ଜନ। ଦେଖିଲ, ମା ନିଜେ କୋମଳ କୋଳରେ ପୁଅକୁ ଶୁଆଇକି ଏମିତି ବିଞ୍ଚି ଦଉଛି, ମା ମୋ ଧନ ଶୋଇପଡ଼। କେତେ ଚିନ୍ତା ମାର ପୁଅ ପାଇଁ, ମୋ ଧନ ଶୋଇପଡ଼। କାହିଁକି ନା ଅଷ୍ଟାଦଶ ଦିନ ସମରେ, 18 ଦିନ ଯୁଦ୍ଧ କଲୁଣି ନା, ଅଷ୍ଟାଦଶ ଦିନ ସମରେ ଅଛୁ ତୁ କ୍ଳାନ୍ତ ହୋଇ, କର ମୋ କୋଳରେ ବିଶ୍ରାମ, ଶ୍ରମ ତମ ଏଡ଼ାଇ। ଛାଡ଼ିଦେ ନା ସବୁ ବାପା, ଶୋଇପଡ଼ ମୋ କୋଳରେ, ମୋ କୋଳରେ ଶୋଇପଡ଼, ମୋ ଧନ ମୋ କୋଳରେ ଶୋଇପଡ଼। ଏମିତି ବିଞ୍ଚି ଦଉଛନ୍ତି, ମା ଲକ୍ଷ୍ମୀଙ୍କ କୋଳରେ ଶୁଆଇ ଦଉଛନ୍ତି। ଦୁର୍ଯ୍ୟୋଧନ ଶୋଇପଡୁଛି। ପୁଣି ଦ୍ୱିତୀୟ ରଡ଼ି ମାଡ଼ିଲା। ଶୁଣି ପାବନି ଧୂର୍ଜଟି ସ୍ମରି ଶତସିଂହର ବଳ ପ୍ରସାରୀ ଡାକିଲା, କୋଉଠି ଲୁଚିଛୁ, ଚାଲିଆ। ଦୁର୍ଯ୍ୟୋଧନ ପୁଣି ଉଠି ପଡ଼ିଲା, ମା ମା ଛାଡ଼, ମା ମା ଛାଡ଼। ଅଥୟ ନରେଶ ହୋଇ କ୍ରୋଧ ବଶ ବୋଲେ, ଛାଡ଼ ମା କମଳା। କେତେ ତିରସ୍କାର କରୁଛି ଦେଖ ଏ ଭୀମ ଜଳ ଜଳା। ହଁ ମା କମଳା ଛାଡ଼, କି ଭାଷା ମତେ କହୁଛି ସିଏ, ଶୁଣୁଛୁ ମା? ଏ ମା, ଏ ମା, ଏ ମା, ମୁଁ ଜଣେ କ୍ଷତ୍ରିୟ, ମତେ ଜଣେ ଯୁଦ୍ଧକୁ ଆହ୍ୱାନ ଦଉଥିବ, ମୁଁ ତୋ କାନି ପଣତ ତଳେ ଯଦି ଲୁଚିକି ରହେ, କାଲି ସକାଳେ ମୁଁ ତୋ ପୁଅ ବୋଲି ତୁ ଛାତିରେ ଚାପୁଡ଼ା ମାରି ଗର୍ବ କରି କହିପାରିବୁ ତ ଦୁର୍ଯ୍ୟୋଧନ ମୋ ପୁଅ ବୋଲି, ଯିଏକି ତୋ କାନି ପଣତ ତଳେ ଆଶ୍ରୟ ନେଇକି ଲୁଚିକି ଥିଲା, କହିପାରିବୁ ମା? ଛାଡ଼ିଦେ ନା ମତେ। ଲକ୍ଷ୍ମୀ କହୁଛି, ମୋ ବାପା, ମୋ ଧନ, କଥା ଦେଇଛୁ ତୁ ମତେ, ଉଠିବୁନି, ରହ, ଶୋଇପଡ଼, ଶୋଇପଡ଼। ଦୁର୍ଯ୍ୟୋଧନ ପୁଣି ଶୋଇପଡ଼ିଲା। କୃଷ୍ଣ ଉପରେ ଠିଆ ହେଇଛନ୍ତି। ଭୀମକୁ କହିଲା, ଭୀମ ନନା, କହିଲା କ'ଣ କହୁଛ? କହିଲା ଯୋଡ଼େ ରଡ଼ି ଗଲା। କହିଲା ହଁ। କହିଲା ଲାଷ୍ଟ ରଡ଼ିଟା। କହିଲା ହଁ। ଏଇ ରଡ଼ିଟାରେ ଯଦି ଦୁର୍ଯ୍ୟୋଧନ ନ ଆସିବ ବାପା, କିଛି ଆଉ କରିହବନି। କହିଲା କାହିଁ ସିଏ ଆସୁନି? କୃଷ୍ଣ କହିଲେ ମୁଁ କ'ଣ କରିବି, ମୋ ଘରଣୀ ତ ତାକୁ ସାଥ ଦଉଛି, ମୁଁ କ'ଣ କରିବି? ରେ ମୁଁ ଯାଇ ତାକୁ ଯେମିତି କଳବଳ କୌଶଳ କରି ବାହାରକୁ ଆଣନ୍ତି, କିରେ ମୁଁ ପା ତୋ ପଟିଆ ହେଲା ବେଳକୁ ମୋ ସ୍ତ୍ରୀ ତା ପଟିଆ, ମୁଁ କରିବି କ'ଣ? ଆଉ ଶୁଣୁ, ସ୍ତ୍ରୀ ଯାହା ପଟିଆ ହେଇଥାଏ ଜିତାପଟ ତାର ହେଇଥାଏ। ବାପାରେ ମୁଁ ସେ କଥା କହୁନି, ଶୁଣୁ। ତେଣୁ ଗୋଟେ କାମ କର ନା, କ'ଣ ନା ତୁ ତୃତୀୟ ରଡ଼ଟା ମାର, ଦେଖାଯିବ ଯାହା ହବ କଥା। ଆଉ ମାର। ଭୀମ ମାରିଲା ତୃତୀୟ ରଡ଼ି।
ବାହାରିଆ ବାହାରିଆ ଯେତେବେଳେ ତିନି ଥର କହିଛି ବାହାରିଆ, ଯୋଉ ଶତସିଂହର ଗର୍ଜନଟାକୁ ଯେତେବେଳେ ଦେଇଛି, ଦୁର୍ଯ୍ୟୋଧନ ଏଇଠି ଠିଆ ହେଇ ପଡ଼ିଲା। ମା ଲକ୍ଷ୍ମୀ ଅନେଇଲେ, ବାପା ମାନେ କହିଲେ ଆଉ ହବନି ମା, ମରିଯିବୁ ରେ। କହିଲା ମଲେ ମରିବି। ଦୁର୍ଯ୍ୟୋଧନ, ମୁଁ ତ ମା କହୁଛି, ମୁଁ ଲକ୍ଷ୍ମୀ କହୁଛି ବାପା, ମୁଁ ତ କାନ୍ଧରେ ସବୁବେଳେ ଅଛି ରେ, ମୋ କଥା ମାନ, ଏଇ ଗୋଟାକ ରଡ଼ି ସହିଯା, ଆଉ କିଛି ହବନି ତୋର, ସହିଯା ବାପା। ଅଥୟ ନରେଶ କ୍ରୋଧ ବସେ ବୋଲେ, ଛାଡ଼ ମା କମଳା, ମତେ ଛାଡ଼ିଦେ ମା, ଦେଖ ମା କେମିତି କଥାବାର୍ତ୍ତା କରୁଛି। ପେଲି ଦେଇ କମଳାଙ୍କୁ ଗଲା ସେ ପଳାଇ। ବୋଇଲେ ଲକ୍ଷ୍ମୀ ଧନରେ ଫଳ ଭୋଗ ତୁହି। ମୁଁ କଣ କରିବି ବାପା, ବହୁତ ଚେଷ୍ଟା କଲି, ସମ୍ଭାଳି ପାରିଲିନି, ଯା ତୋ କର୍ମଫଳ ତୁ ଭୋଗ। ଏଇଠି ଲକ୍ଷ୍ମୀ ଆଡ଼ ହେଇଗଲେ। ଆଉ ବିନା ଲକ୍ଷ୍ମୀରେ ଯେତେବେଳେ ଦୁର୍ଯ୍ୟୋଧନ ଉପରକୁ ଉଠିଲା, ତାପରେ କଣ ହେଲା ଆପଣମାନେ ଜାଣିଛନ୍ତି। ହଁ, ଜାନୁଭଗ୍ନ ହେଇଗଲା, ଦୁର୍ଯ୍ୟୋଧନ ପଡ଼ିଗଲା, ଶେଷରେ ମରିଗଲା। ବାପାମାନେ ଲକ୍ଷ୍ମୀ ଛଡ଼ା କେବେ ହୁଅନ୍ତୁନି ଆଜ୍ଞା। ଯଦି ଲକ୍ଷ୍ମୀ ଛଡ଼ା ହବ ନାହିଁ, ହେବେ ନା ଆଜ୍ଞା, ଆପଣଙ୍କର ସାତ ସିନ୍ଧୁକରେ ଯେତିକି ଧନ ଥିବ ଆପଣ ଭାବିଥିବେ ମୁଁ ତାଲା ପକେଇକି ରଖିଛି, ଗୋଟେ ନଥିବ। ନମିତା ମ୍ୟାଡ଼ାମ ମିଛ କି? କାଣି କୋଉଠିଟେ ବି ନଥିବ, ଯେତେ ତାଲା ପକେଇ ରଖନ୍ତୁ ଆପଣ। ସାତ ଅମାରରେ ଧାନ ଯେତେ ରଖନ୍ତୁ। ମୋ ମା ମାନେ କହନ୍ତି ବାଣିଜ୍ୟ ଯେମନ୍ତେ କଟିବ। ବୁଢ଼ୀ ମା ତମେ ସବୁ କୁହ ପରା, ମୁଁ ଶୁଣିଛି ତମ ପାଖରୁ। କ'ଣ ନା ବାଣିଜ୍ୟ ଯେମନ୍ତେ କଟିବ, ମୂଷା ଖାଇ କେତେ ତୁଟିବ। ଯଦି ବାଣିଜ୍ୟ ଠିକ ହଉଥିବ, ମୂଷା କେତେ ଖାଉଛି ଖାଉନି, କ'ଣ ହଉଛି କ'ଣ ସରିଯାଉଛି। କିନ୍ତୁ ନା, ଯଦି ଲକ୍ଷ୍ମୀ ଛଡ଼ା ହେବେ, ସାତ ସିନ୍ଦୁକର ଧନ ଆଜ୍ଞା ସେଇ ଲାଗେ ଉଭେଇଯିବ। ସାତ ଅମାରରେ ଯେତେ ଧାନ ରଖିଦେବେ, ଧାନ ନଥିବ, ଆଉ ଖାଲି ଚଷୁ ଗୁଡ଼ାକ ଥବ। ଧାନ ତା ଭିତରେ ଚାଉଳ ନଥବ ଆଜ୍ଞା, ସବୁ ଚଷୁ ଥବ। କାହିଁକି? ଆସୁନାହାନ୍ତି ଶେଷ ଗୀତଟି ଟିକେ ଶୁଣିନେବା। ଏଇଟା ଶେଷ ଗୀତ। ଆଉ ହଁ, ଇଏ ହେଲା ତୃତୀୟ ପାଳିର କଥା। ଆଜି ତୃତୀୟ ପାଳି, ଆସନ୍ତା ସପ୍ତାହରେ ପଡ଼ିବ ଆଜ୍ଞା ଚତୁର୍ଥ ପାଳି, ପୁଣି ଏଇ ସମୟରେ, ପୁଣି ଏଇ ଗୁରୁବାର ଦିନ। ଜମା ଶୁଣିବାକୁ ଭୁଲିବେନି। ଏଣେ ସମୟ ଆମକୁ ସାଥ ଦଉନି, ସମୟ କହିଲାଣି ତମେ ଚାଲ ଆଗକୁ ଚାଲ। ଏଇ କେଇ ଘଣ୍ଟା ପାକେଳେଇ ହଉଛ କି? ସମୟ ଆମକୁ କହୁଛି ହୟ ଜିତୁ ବାବୁ, ତମେ କେଇ ଘଣ୍ଟା ପାକେଳେଇ ହଉଛ, ତମେ ଯାଉନା ଆଗକୁ। ତମେ ଆଗକୁ ଗଲେ ଆଉ ପୁଣି ଲୋକ ଅଛନ୍ତି ନା ପଛକୁ ପଛରୁ ଆସିବେ, ଆଉ ତମେ ସେଇଠି ପାକେଳେଇ ହେଲେ କେମିତି ହବ? ତମେ ଆଗକୁ ଯାଉନା ଆଜ୍ଞା, ତାଙ୍କ କଥା ହିଁ ମାନିବା ନା, କ'ଣ କରିବା, ଆମ ସମସ୍ତଙ୍କର। ହଉ ସମୟରେ ତୁ ଆମେ ଯାଉଛୁ ଆଗକୁ। କିନ୍ତୁ ଯିବା ପୂର୍ବରୁ ଏଇ ଯୋଉ ସାତ ସିନ୍ଧୁକରେ ଧନ ରଖିଥିଲେ ଟିକିଏ ରହେନି ଯଦି ଲକ୍ଷ୍ମୀ ଛଡ଼ା ହେବେ, ସାତ ଅମାରରେ ଧାନ ରଖିଥିଲେ ଟିକିଏ ବି ରହେନି, ଚଷୁ ହେଇଯାଏ। ଆରି ଉପରେ ଗୋଟେ ଗୀତ ଆସୁନାହାନ୍ତି, ଶେଷ ଗୀତଟି ନମିତା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିଦେବା। ମ୍ୟାଡ଼ାମ ଗୋଟେ ଗାଉନାହାନ୍ତି ଏଇ ଗୀତଟି, ଟିକେ ଶୁଣିବା।
ନିଶ୍ଚୟ।
ହଁ,
ଯେମିତି ସମସ୍ତେ ଜାଣନ୍ତି, ଲକ୍ଷ୍ମୀ ଛଡ଼ା ହେଇ ଜଗନ୍ନାଥ ମହାପ୍ରଭୁ ବି ଛାଡ଼ ଯାଇନାହାନ୍ତି। ତେଣୁ ଏତିକି ମୋର ଅନୁରୋଧ, ସମସ୍ତେ ଲକ୍ଷ୍ମୀ ମାଙ୍କ ପାଖରେ ଧ୍ୟାନ ରଖନ୍ତୁ, ଲୟ ରଖନ୍ତୁ, ତାଙ୍କର ପୂଜା କରନ୍ତୁ। ଏଇ ମାଣବସା ଗୁରୁବାର ବି ଶ୍ରଦ୍ଧାର ସହିତ କରୁଥାନ୍ତୁ। ତ ସେଇ ଉପରେ ଏଇ ଗୀତଟି।